ଦିନ 1:38 ସମୟରେ ଏୟାର ଇଣ୍ଡିଆର 171 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏହି ବିମାନଟି 242 ଜଣ ଯାତ୍ରୀଙ୍କୁ ନେଇ 1:36ରେ ଅହମ୍ମଦାବାଦରୁ ଲଣ୍ଡନ ଗେଟ ଅଭିମୁଖେ ଉଡ଼ାଣ ଭରୁଛି। 12 ଜୁନ 2025, ଅହମ୍ମଦାବାଦ, ଗୁଜରାଟ, ଭାରତ। ଏଠାରେ ଏକ ଅନ୍ତର୍ଜାତୀୟ ବିମାନବନ୍ଦର ଅଛି, ଯାହା ନାମ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନବନ୍ଦର। ଏହି ବିମାନବନ୍ଦରରେ ଗୋଟିଏ ରନ ଅଛି, ଯାହାର ଲମ୍ବ 3505 ମିଟର, ଅର୍ଥାତ୍ 14,499 ଫୁଟ ଲମ୍ବା। ଏୟାର ଇଣ୍ଡିଆ ଫ୍ଲାଇଟ୍ 171ର ଏହି ବିମାନଟି ଏହି ରନରୁ ଉଡ଼ାଣ ଭରିବାକୁ ଯାଉଥିଲା। ଅପରାହ୍ନ 1 ସମୟରେ 230 ଜଣ ଯାତ୍ରୀ ଫ୍ଲାଇଟ୍ 171ରେ ଚଢ଼ିବା ଆରମ୍ଭ କରିଥିଲେ। ଏହି ଯାତ୍ରୀଙ୍କ ମଧ୍ୟରେ ଗୁଜରାଟ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏହି 230 ଯାତ୍ରୀଙ୍କ ମଧ୍ୟରୁ 11 ଜଣ ପିଲା ଥିଲେ। ଧୀରେ ଧୀରେ ସମସ୍ତ ଯାତ୍ରୀ ବିମାନରେ ଚଢ଼ିଲେ। ଏହି ଯାତ୍ରୀଙ୍କ ବ୍ୟତୀତ ଦୁଇ ଜଣ ପାଇଲଟ ଏବଂ 10 ଜଣ କ୍ରୁ ମେମ୍ବର ଥିଲେ। ଏହି ବିମାନକୁ କ୍ୟାପ୍ଟେନ ସୁମିତ ସବରୱାଲ ଏବଂ ପ୍ରଥମ ଅଧିକାରୀ କ୍ଲାଇଭ କୁଣ୍ଡର ଉଡ଼ାଣ କରିବାର ଥିଲା। ଅର୍ଥାତ୍ ମୋଟ 242 ଜଣ ଲୋକ ବିମାନରେ ଚଢ଼ିଥିଲେ। ପ୍ରାୟ 35ରୁ 40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଖରାର ସୁରଭୂମି କର୍ମଚାରୀମାନେ ଯାତ୍ରୀମାନଙ୍କର ସାମଗ୍ରୀ କାର୍ଗୋ ହୋଲ୍ଡରେ ରଖୁଥିଲେ। ସମସ୍ତ ଯାଞ୍ଚ ପରେ ଟିସି ବିମାନକୁ ରନ 2ରୁ ଉଡ଼ାଣ ପାଇଁ ଅନୁମତି ଦେଇଥିଲା। ତିନି ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିଲା। ଏବେ ଧୀରେ ଧୀରେ ବିମାନଟିକୁ ପଛକୁ ଠେଲି ଦିଆଯାଇଥିଲା। ତାପରେ ଏହା ରନ ଆଡ଼କୁ ଚାଲିଗଲା। ଖୁବ୍ ଶୀଘ୍ର ବିମାନଟି ରନରେ ଦ୍ରୁତ ଗତିରେ ଦୌଡ଼ିବା ଆରମ୍ଭ କଲା। ରନ ଛାଡ଼ି ବାୟୁରେ ଉପରକୁ ଉଠିବା ଆରମ୍ଭ କଲା ଏବଂ ଧୀରେ ଧୀରେ ଏହା ନିଜର ମନୋଭାବ ହାସଲ କଲା। 400 ଫୁଟ, 500 ଫୁଟ। ତାପରେ ବିମାନରେ କିଛି ଅସୁବିଧା ହେଲା। ଉପରକୁ ଉଠିବା ପରିବର୍ତ୍ତେ ବିମାନଟି ତଳକୁ ଖସି ପଡ଼ିବା ଆରମ୍ଭ କଲା, କିନ୍ତୁ କେହି ଜାଣିନଥିଲେ କାହିଁକି ଏବଂ କିପରି। ବିମାନଟି ଉଡ଼ାଣ ଆରମ୍ଭ କରିବାର ମାତ୍ର 30 ସେକେଣ୍ଡ ପରେ ବିମାନଟି ବିଜେ ମେଡିକାଲ କଲେଜର ଛାତ ସହିତ ଧକ୍କା ହେଲା, ଯେଉଁଠାରେ ବିମାନର ଲାଞ୍ଜ ଭାଙ୍ଗିଗଲା ଏବଂ ଫସିଗଲା ଏବଂ ବିମାନର ବାକି ଅଂଶ ଦୁର୍ଘଟଣାଗ୍ରସ୍ତ ହେଲା, ଆଉ କିଛି ଘର ଭାଙ୍ଗିଗଲା। ବର୍ତ୍ତମାନ ବିମାନର ଟାଙ୍କିଟି ପ୍ରଚୁର ପରିମାଣର ଇନ୍ଧନରେ ଭର୍ତ୍ତି ହୋଇଥିବାରୁ ଦୁର୍ଘଟଣା ପରେ ତୁରନ୍ତ ଆକାଶରେ ଏକ ବିରାଟ ଅଗ୍ନିଗୋଲା ବ୍ୟାପିଗଲା। ପାଖରେ ଉପସ୍ଥିତ ଲୋକମାନେ ଏହି ସମ୍ପୂର୍ଣ୍ଣ ଦୁର୍ଘଟଣାକୁ ସେମାନଙ୍କ କ୍ୟାମେରାରେ ଭିଡିଓ କରିଥିଲେ। ଅନେକ ଲୋକ ସେହି କ୍ଲିପ୍ ମଧ୍ୟ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଅଗ୍ନିଶମ ବାହିନୀର ଗାଡ଼ିଗୁଡ଼ିକ ନିଆଁ ଲିଭାଇବାକୁ ପହଞ୍ଚିଥିଲେ, କିନ୍ତୁ ସେମାନଙ୍କୁ ବହୁତ ସମୟ ଲାଗିଥିଲା। ଉଦ୍ଧାର କାର୍ଯ୍ୟ ଘଣ୍ଟା ଘଣ୍ଟା ଧରି ଚାଲିଥିଲା। ଚାରିଆଡ଼େ କେବଳ ଚିତ୍କାର ଥିଲା। ବିମାନ ଦୁର୍ଘଟଣା ଯୋଗୁଁ ଲୋକମାନେ ମରନ୍ତି ନାହିଁ, କିନ୍ତୁ ଦୁର୍ଘଟଣା ପରେ ଆରମ୍ଭ ହେଉଥିବା ନିଆଁ ଲୋକଙ୍କୁ ଜୀବନ୍ତ ପୋଡ଼ି ଦିଏ ଏବଂ ଏତେ ଭୟଙ୍କର ନିଆଁରେ ସମସ୍ତେ ଅସହାୟ ହୋଇଯାନ୍ତି। ଯଦି କେହି ଯାତ୍ରୀଙ୍କୁ ବଞ୍ଚାଏ, ତେବେ ସେମାନଙ୍କୁ କିପରି ରକ୍ଷା କରାଯାଇପାରିବ? ନିଆଁ ଲିଭି ନଯିବା ପର୍ଯ୍ୟନ୍ତ ଲୋକଙ୍କୁ ରକ୍ଷା କରାଯାଇପାରିବ ନାହିଁ ଏବଂ ଯେତେବେଳେ ନିଆଁ ଲିଭିଯିବ, ସେତେବେଳେ ବହୁତ ଡେରି ହୋଇଯିବ। ଏପର୍ଯ୍ୟନ୍ତ ରିପୋର୍ଟ ଅନୁସାରେ 242 ଜଣଙ୍କ ମଧ୍ୟରୁ କେବଳ ଜଣେ ବ୍ୟକ୍ତି ଏହି ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ତାଙ୍କୁ କେବଳ ସାମାନ୍ୟ ଆଘାତ ଲାଗିଛି। ଦୁର୍ଘଟଣା ପରେ ସେ ନିଜ ଗୋଡ଼ରେ ଠିଆ ହୋଇଥିଲେ। ସେମାନେ ଗତି କରି ବାହାରକୁ ଆସିଲେ ଏବଂ ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଏହି ଦୁର୍ଘଟଣାରେ 269 ଜଣଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବିମାନରେ ଥିବା ଲୋକଙ୍କ ବ୍ୟତୀତ ଭୂମିରେ 28 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। ଏହା ଏୟାର ଇଣ୍ଡିଆ ବୋଇଂ 787ର ପ୍ରଥମ ଦୁର୍ଘଟଣା, ଯେଉଁଥିରେ ସମ୍ପୂର୍ଣ୍ଣ ବିମାନ ନଷ୍ଟ ହୋଇଯାଇଥିଲା। ଆମେ ପ୍ରାର୍ଥନା କରୁଛୁ ଯେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ଲୋକଙ୍କ ଆତ୍ମାକୁ ଶାନ୍ତି ମିଳୁ। ଭୂମିରେ ହୋଇଥିବା କ୍ଷତି ବିଷୟରେ କହିବାକୁ ଗଲେ, ବିମାନଟି ଏକ ମେଡିକାଲ କଲେଜର ହଷ୍ଟେଲ କୋଠା ସହିତ ଧକ୍କା ହୋଇଥିଲା ଏବଂ ଏହା କ୍ୟାମ୍ପସର ବିଭିନ୍ନ କୋଠାକୁ କ୍ଷତି ପହଞ୍ଚାଇଥିଲା ଏବଂ ସେହି ଅଞ୍ଚଳରେ ଯେପରି ନିଆଁ ଲାଗିଲା, ସେଥିରୁ ଗୋଟିଏ ଛୋଟ କାଠି ମଧ୍ୟ ବାକି ରହିଲା ନାହିଁ। ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁଯାୟୀ 269 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଯେତେବେଳେ ଜଣେ 40 ବର୍ଷୀୟ ବ୍ରିଟିଶ ନାଗରିକ ସେହି ବିମାନରେ ଥିବା ଏକମାତ୍ର ବଞ୍ଚି ଯାଇଥିଲେ। ସେ ବିମାନର ସିଟ୍ ନମ୍ବର 11ରେ ବସିଥିଲେ, ଜରୁରୀକାଳୀନ ପ୍ରସ୍ଥାନର କେବଳ ଗୋଟିଏ ସିଟ୍ ଆଗରେ।
ତାଙ୍କ ଭାଇ ମଧ୍ୟ ସେହି ବିମାନରେ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚାଯାଇ ପାରିଲା ନାହିଁ। ସେହିପରି ଏହି ଦୁର୍ଘଟଣାରେ ଶହ ଶହ ଲୋକଙ୍କର କାହାଣୀ ମଧ୍ୟ କବର ପାଇଗଲା। ବନ୍ଧୁଗଣ, ଏହି ସମ୍ପୂର୍ଣ୍ଣ କାହାଣୀ ବୁଝିବା ପରେ, ସୋସିଆଲ ମିଡିଆରେ ଉପସ୍ଥିତ ଭିଡିଓଗୁଡ଼ିକୁ ଦେଖିବା ପରେ ମୁଁ ଏହି ମାମଲାକୁ ବୁଝିବାକୁ ଚେଷ୍ଟା କଲି। ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ବିବରଣୀ ଉପସ୍ଥାପନ କରିବାକୁ ଯାଉଛି। ମୁଁ ସେଗୁଡ଼ିକର ତଦନ୍ତ କରିଛି। ତେଣୁ ସମ୍ଭବ ଯେ ଏହି ଦୁର୍ଘଟଣାର ଯେଉଁ ସରକାରୀ ରିପୋର୍ଟ ବାହାରି ଆସୁଛି, ତାହା ଏଥିରୁ ଟିକେ ଭିନ୍ନ ହୋଇପାରେ। ଆସନ୍ତୁ ଫ୍ଲାଇଟ୍ ରାଡାର 24 ସହିତ ତଦନ୍ତ ଆରମ୍ଭ କରିବା। ଏହାର କାମ ହେଉଛି ପୃଥିବୀରେ ଉଡ଼ୁଥିବା ସମସ୍ତ ବିମାନକୁ ଟ୍ରାକ୍ କରିବା। ଏହି ରାଡାର ବିମାନରେ ସ୍ଥାପିତ ଏଡିଏସବି ଟ୍ରାନ୍ସଫର୍ମର ସହିତ ଯୋଗାଯୋଗ କରେ ଏବଂ ପ୍ରକୃତ ସମୟରେ ସ୍ଥାନ ଚିହ୍ନଟ କରେ। ଫ୍ଲାଇଟ୍ 171ର ଟ୍ୟାକ୍ସି କରିବାଠାରୁ ଆରମ୍ଭ କରି ଉଡ଼ାଣ ପର୍ଯ୍ୟନ୍ତ ଏହି ରାଡାର ସବୁକିଛି ରେକର୍ଡ କରିଥିଲା। କିନ୍ତୁ ଏହି ବିମାନ 625 ଫୁଟ ଉଚ୍ଚତାରେ ପହଞ୍ଚିବା ମାତ୍ରେ ରାଡାର ବିମାନର ଟ୍ରାନ୍ସଫର୍ମରରୁ ବିଚ୍ଛିନ୍ନ ହୋଇଗଲା। ବର୍ତ୍ତମାନ ବନ୍ଧୁଗଣ, 625 ଫୁଟ ଉଚ୍ଚତାରେ ଏପରି କୌଣସି କୋଠା ନାହିଁ ଯାହା ସହିତ ଏହା ଧକ୍କା ଦେଇପାରିବ ଏବଂ ରାଡାରର ସଂଯୋଗ ବିଚ୍ଛିନ୍ନ ହୋଇପାରେ। ଦୁର୍ଘଟଣା ପୂର୍ବରୁ ବିମାନରେ କିଛି ଏପରି ଘଟିଥିବ ଯାହା ଯୋଗୁଁ ବିମାନର ଟ୍ରାନ୍ସଫର୍ମର କାମ କରିବା ବନ୍ଦ କରିଦେଇଥିଲା ଏବଂ ଫ୍ଲାଇଟ୍ ରାଡାର 24 ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ଏପରି କ'ଣ ହୋଇପାରେ ଯେ ଏହା କାମ କରିବା ବନ୍ଦ କରିଦେବ? ଆଚ୍ଛା, ଯେକୌଣସି ବୈଦ୍ୟୁତିକ ଡିଭାଇସ୍ ବିଦ୍ୟୁତ ଉପରେ ଚାଲିଥାଏ ଏବଂ ବିମାନର ଇଞ୍ଜିନରୁ ବିଦ୍ୟୁତ ମିଳିଥାଏ। ଯଦି ଏହାର ଇଞ୍ଜିନରେ କୌଣସି ସମସ୍ୟା ଥାଏ, ତେବେ ବିମାନଟି ବିଦ୍ୟୁତ ପାଇବା ବନ୍ଦ କରିଦେବ। ଏହି କାରଣରୁ ଟ୍ରାନ୍ସଫର୍ମର ମଧ୍ୟ କାମ କରିବା ବନ୍ଦ କରିଦେଇପାରେ କିମ୍ବା କୌଣସି ପ୍ରକାରର ବୈଦ୍ୟୁତିକ ବିଫଳତା ହୋଇପାରେ। କିନ୍ତୁ ବୈଦ୍ୟୁତିକ ବିଫଳତାରେ ବିମାନଟି ଖସି ପଡ଼ିବ ନାହିଁ। ଯେଉଁଠାରେ ଆମେ ଦେଖିପାରୁଛୁ ଯେ ଧୀରେ ଧୀରେ ବିମାନଟି ତଳକୁ ଆସିବା ଆରମ୍ଭ କରିଛି ଏବଂ ଏହା ସେତେବେଳେ ହୋଇପାରେ ଯେତେବେଳେ ଇଞ୍ଜିନ ବିଦ୍ୟୁତ ଉତ୍ପାଦନ କରୁନାହିଁ। ଏହା ଏକ ରାମ୍ ଏୟାର ଟର୍ବାଇନ୍ ଏବଂ ବିମାନର ଉଭୟ ଇଞ୍ଜିନ ବିଫଳ ହେଲେ ଏହି ରାମ୍ ଏୟାର ଟର୍ବାଇନ୍ ସ୍ୱୟଂଚାଳିତ ଭାବରେ କାମ କରିବା ଆରମ୍ଭ କରେ। କିନ୍ତୁ ଯଦି ଏହା ଏକ ରାମ୍ ଏୟାର ଟର୍ବାଇନ୍, ତେବେ ମୁଁ ବିଶ୍ୱାସର ସହିତ କହିପାରିବି ଯେ ବିମାନର ଉଭୟ ଇଞ୍ଜିନ ବିଫଳ ହୋଇଥିବେ। ତେଣୁ ଏହି ସମସ୍ତ କଥାକୁ ମନେ ରଖି ଆମେ କହିପାରିବା ଯେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ବିମାନରେ କୌଣସି ସମସ୍ୟା ଥାଇପାରେ, ଇଞ୍ଜିନ ବିଫଳତା ହୋଇପାରେ। ଏବେ ଆପଣମାନେ ଭାବୁଥିବେ ଯେ ମୁଁ ଅନୁମାନ କରି ଏସବୁ କଥା କହୁଛି, କିନ୍ତୁ ଏହା ଏତେ ନୁହେଁ ବନ୍ଧୁଗଣ। ଆମକୁ ଏହାର ସବୁଠାରୁ ବଡ଼ ସମସ୍ୟା ଜାଣିବାକୁ ପଡ଼ିବ। ବିମାନ ସୁରକ୍ଷିତ ମୋଡକୁ ଯାଏ, ସେତେବେଳେ ଏହା ବିମାନର ଗତି। ଯଦି ଏହି ଉଚ୍ଚତାରେ କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ଧରାଯାଉ ବିମାନର ଗୋଟିଏ ଇଞ୍ଜିନ ବିଫଳ ହୁଏ, ତେବେ ବିମାନଟି ବି ଦୁଇ ଗତିରେ ଗୋଟିଏ ଇଞ୍ଜିନ ସାହାଯ୍ୟରେ ଉଡ଼ାଣ ଭରିବାକୁ ମଧ୍ୟ କୌଣସି ସମସ୍ୟା ହେବ ନାହିଁ। ଏବେ ତିନୋଟିକୁ ବୁଝିବା ପରେ ଆମେ ବିମାନର ଭିଆର୍ ଗତି ଉପରେ ଧ୍ୟାନ ଦେଉଛୁ। ଯେତେବେଳେ ବିମାନଟି ରନୱେରେ କିଛି ଦୂର ଚାଲିଥାଏ, ଏହା ବାୟୁରେ ଉପରକୁ ଉଠିବାକୁ ଯାଉଥାଏ। ଏହା ଏପରି ଏକ ଅବସ୍ଥା ଯେ ଯଦି ଭିଆର୍ ଗତିରେ କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ଧରାଯାଉ ଗୋଟିଏ ଇଞ୍ଜିନ ବିଫଳ ହୁଏ, ତେବେ ପାଇଲଟ ବ୍ରେକ୍ ଲଗାଇ ପାରିବେ ନାହିଁ, କାରଣ ବିମାନର ଗତି ଏତେ ଅଧିକ ହେବ ଯେ ତାହା ଅଟକି ପାରିବ ନାହିଁ। ଏବଂ ଏଠାରେ ପାଇଲଟ ବିମାନ ଉଡ଼ାଇ ପାରିବେ ନାହିଁ, କାରଣ ଯଦିଓ ବିମାନର ଗତି ବି ଏକ ଗତିଠାରୁ ଅଧିକ, କିନ୍ତୁ ଏହି ଗତି ଏତେ ଅଧିକ ନୁହେଁ ଯେ ଗୋଟିଏ ଇଞ୍ଜିନ ସାହାଯ୍ୟରେ ବିମାନ ଉଡ଼ାଇ ପାରିବ। ଉଭୟ କ୍ଷେତ୍ରରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବ। ତେଣୁ ବିମାନରେ ସବୁଠାରୁ ବଡ଼ ବିପଦ ଉଡ଼ାଣ ସମୟରେ ଘଟେ। ଯେତେବେଳେ ବିମାନଟି ଭିଆର୍ ସ୍ପିଡରେ ଥାଏ, ସେତେବେଳେ ପାଇଲଟ ବ୍ରେକ୍ ଲଗାଇ ପାରିବେ ନାହିଁ କିମ୍ବା ବିମାନକୁ ଉପରକୁ ଉଠାଇ ପାରିବେ ନାହିଁ। ଗୋଟିଏ ଇଞ୍ଜିନ୍ ଫେଲ୍ ହେବା କ୍ଷେତ୍ରରେ ଯଦି ଆମେ ଏୟାର ଇଣ୍ଡିଆ ଫ୍ଲାଇଟ୍ 171ର ସମ୍ପୂର୍ଣ୍ଣ ମାମଲାକୁ ବୁଝିବା, ତେବେ ଆମେ ବୁଝିପାରିବା ଯେ ଯଦି ଏୟାର ଇଣ୍ଡିଆର ଇଞ୍ଜିନ୍ ଫେଲ୍ ହୋଇଥାନ୍ତା, ତେବେ ସେହି ଇଞ୍ଜିନ୍ ଫେଲ୍ ସେହି ସମୟରେ ହୋଇଥାନ୍ତା ଯେତେବେଳେ ବିମାନଟି ଭିଆର୍ ସ୍ପିଡରେ ଥିଲା, ଅର୍ଥାତ୍ ପ୍ରାୟ ରନର ଶେଷ ଭାଗରେ, ଏବଂ ସେହି ସମୟରେ ପାଇଲଟ ମଧ୍ୟ ଏକ କଲ୍ କରିଥିଲେ। ଏହାର ଅର୍ଥ ହେଉଛି ବିମାନଟି ଭିଆର୍ ସ୍ପିଡରେ ଥାନ୍ତା, ଗୋଟିଏ ଇଞ୍ଜିନରେ ସମସ୍ୟା ଥିଲା ଏବଂ ତାପରେ ଏହି ବିମାନଟି ଉଡ଼ାଣ ପାର କରିପାରିଲା ନାହିଁ କିମ୍ବା ପାଇଲଟ ବ୍ରେକ୍ ଲଗାଇ ପାରିଲା ନାହିଁ। ଏହା ସେହି ସମୟ ଥିଲା ଯେତେବେଳେ ଏଡିଏସବି ରାଡାର ବନ୍ଦ ହୋଇଗଲା। ଏହି ଦୁର୍ଘଟଣାର ସମ୍ପୂର୍ଣ୍ଣ କାହାଣୀ ଏହା ବ୍ୟତୀତ ଏହା ଗ୍ରୀଷ୍ମ ଋତୁ ମଧ୍ୟ ଥିଲା। ବିମାନବନ୍ଦରରେ ତାପମାତ୍ରା ପ୍ରାୟ 35ରୁ 40 ଡିଗ୍ରୀ ସେଲସିୟସ ହୋଇଥିବ। ଏତେ ସମୟ ଧରି ବିମାନ ସୂର୍ଯ୍ୟରେ ଠିଆ ହେବା ଯୋଗୁଁ ବିମାନର ଇନ୍ଧନ ଟାଙ୍କିର ତାପମାତ୍ରା ମଧ୍ୟ ବହୁତ ବଢ଼ିଯାଇଥିବ। ହୁଏତ ସେଥିପାଇଁ ନିଆଁ ଲାଗିବାରେ କୌଣସି ବିଳମ୍ବ ହୋଇନଥିଲା। ଏହା ବ୍ୟତୀତ ଆମେ କିଛି ଭିଡିଓ ଦେଖିପାରୁଛୁ। ଏହି ଭିଡିଓଗୁଡ଼ିକରେ ଅଧିକ ବିବରଣୀ ଏବଂ ଏହି ବିବରଣୀଗୁଡ଼ିକ ତଦନ୍ତ ପରେ ହିଁ ନିଶ୍ଚିତ କରାଯାଇପାରିବ। ଯେପରିକି ଯଦି ଆମେ ଉଡ଼ାଣ ସମୟରେ ବିମାନର ଡେଣାଗୁଡ଼ିକୁ ଦେଖିବା, ତେବେ ଏହା ଦେଖାଯାଉଛି ଯେପରି ବିମାନର ଫ୍ଲାପ୍ ଜିରୋରେ ଅଛି। ସାଧାରଣତଃ ଫ୍ଲାପ୍ ଗୁଡ଼ିକ 9 କିମ୍ବା 2 ପ୍ରତିଶତରେ ସେଟ୍ ହୋଇଥାଏ। ଅହମ୍ମଦାବାଦରେ ରନର ଲମ୍ବ 11,000 ଫୁଟରୁ ଅଧିକ ଥିଲା। ଏହାର ଅର୍ଥ ହେଉଛି 787 ଭଳି ବିମାନ ଏତେ ଲମ୍ବା ରନୱେରେ କମ୍ ଫ୍ଲାପ୍ ସହିତ ଉଡ଼ାଣ ପାଇଁ ରନର ଲମ୍ବ ଯଥେଷ୍ଟ ଥିଲା। କିନ୍ତୁ ଇଣ୍ଟରନେଟରେ ଭାଇରାଲ ହେଉଥିବା ଏହି ଭିଡିଓଟି ଏକ ମନିଟରର ସ୍କ୍ରିନରୁ ରେକର୍ଡ କରାଯାଇଛି। ତେଣୁ ବିମାନର ଫ୍ଲାପ୍ ଠିକ୍ ଭାବରେ ଦେଖାଯାଉନାହିଁ। ହୁଏତ ବିମାନର ଫ୍ଲାପ୍ ସର୍ବନିମ୍ନ ହେବା ଉଚିତ ଏବଂ ଶୂନ୍ୟ ନୁହେଁ, କିମ୍ବା ଏହା ମଧ୍ୟ ହୋଇପାରେ ଯେ ଫ୍ଲାପ୍ ଶୂନ୍ୟରେ ଅଛି। କିନ୍ତୁ ଉଡ଼ାଣ ସମୟରେ ଯଦି ଫ୍ଲାପ୍ ଶୂନ୍ୟ ହୋଇଥାଏ, ତେବେ କକପିଟରେ ଏକ ଆଲାର୍ମ ବାଜିବାକୁ ଆରମ୍ଭ କରେ। ତେଣୁ ମୁଁ ଭାବୁନାହିଁ ଯେ ପାଇଲଟ ଶୂନ୍ୟ ଫ୍ଲାପ୍ ଉପରେ ଉଡ଼ାଣ କରିଥାନ୍ତେ। ଆମେ ଏକ ଆଶ୍ଚର୍ଯ୍ୟଜନକ ବିବରଣୀ ଦେଖିପାରୁଛୁ ଯେ ବିମାନର ଲ୍ୟାଣ୍ଡିଂ ଗିୟରର ଡ୍ରାଗ ନିରନ୍ତର ବୃଦ୍ଧି ପାଉଥିଲା ଏବଂ ବିମାନର ଗତି ନିରନ୍ତର ହ୍ରାସ ପାଉଥିଲା। ଏପରି ପରିସ୍ଥିତିରେ ପାଇଲଟ ଲ୍ୟାଣ୍ଡିଂ ଗିୟରକୁ ତଳେ ଛାଡ଼ି ଦେଇଥିଲେ, ଯଦିଓ ଏହାକୁ ଉଠାଇବା ଦ୍ୱାରା ବିମାନଟି ବଞ୍ଚିପାରି ନଥାନ୍ତା। ଏପରି ପରିସ୍ଥିତିରେ ପାଇଲଟମାନେ ବିଶ୍ୱର ଆଲାର୍ମ ଶୁଣି ଭୟଭୀତ ହୋଇପାରନ୍ତି। ପାଇଲଟ ହୁଏତ ଲ୍ୟାଣ୍ଡିଂ ଗିୟରକୁ ଲକ୍ଷ୍ୟ କରି ନଥାଇପାରନ୍ତି। ଏବେ ଦେଖିବାକୁ ପଡ଼ିବ ଯେ ଯଦି ଇଞ୍ଜିନରେ କୌଣସି ସମସ୍ୟା ଥିଲା, ତେବେ ଏହା କାହିଁକି ହେଲା, ଏହା କିପରି ହେଲା। ଯଦିଓ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଉଡ଼ାଣ ସମୟରେ ଅନେକ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା ଏବଂ ଏହି ସମୟରେ ଇଞ୍ଜିନରେ ଧୂଆଁ ମଧ୍ୟ ଦେଖାଯାଇଥିଲା। ଏହା ପକ୍ଷୀ ଧକ୍କା କିମ୍ବା ଇଞ୍ଜିନରେ କିଛି ଯାନ୍ତ୍ରିକ ତ୍ରୁଟି ମଧ୍ୟ ହୋଇପାରେ। ତେଣୁ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଆପଣମାନେ ସମ୍ପୂର୍ଣ୍ଣ ଘଟଣାଟି ବୁଝିପାରୁଥିବେ। ଏହି ମାମଲା ବିଷୟରେ ବହୁତ କିଛି ଜାଣିବାକୁ ବାକି ଅଛି। ତଦନ୍ତ ରିପୋର୍ଟ ଆମ ପାଖରେ ଉପଲବ୍ଧ ହେବା ପରେ ଆମେ ଏହାକୁ ବିସ୍ତାରିତ ଭାବରେ ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖିଥିବାରୁ ଧନ୍ୟବାଦ।